ବିଗତ 7 ବର୍ଷ ହେବ ପରିତ୍ୟକ୍ତ ଅବସ୍ଥାରେ ପଡ଼ିରହିଛି ଏହି ବିଦ୍ୟାଳୟର ଘର। ଆଉ ଏହାର ପୁନରୁଦ୍ଧାର ପାଇଁ ବିଲ୍ ମଧ୍ୟ ହୋଇଛି। କିନ୍ତୁ ଥରେ ନଜର ପକାନ୍ତୁ ଏହି ବିଦ୍ୟାଳୟର ଘର ଉପରେ। କାନ୍ଥ ଭାଙ୍ଗିଗଲାଣି, ବିଦ୍ୟାଳୟର ଚାରିପଟରେ ଜଙ୍ଗଲ ମଧ୍ୟ ବଢିଗଲାଣି। ଯଦି ମଣିଷଟେ ଏପଟେ ଯିବା ସମ୍ଭବ ହେଉନି, ତେବେ ଛୋଟ ଛୋଟ ଛୁଆମାନେ କେମିତି ଯାଇକି ଏଠାରେ ପାଠ ପଢିବେ? ଏବଂ ଏହି ଯେଉଁ ବିଦ୍ୟାଳୟର ଚାରିପଟରେ ଜଙ୍ଗଲ ହେଇଛି, ୟା ଭିତରେ ଜୀବଜନ୍ତୁଙ୍କ ଭୟ ମଧ୍ୟ ରହୁଛି। ଯଦି ପିଲାଙ୍କର କିଛି ଅସୁବିଧା ହୁଏ, ତେବେ ଏଥିପାଇଁ ଦାୟୀ କିଏ ରହିବ ବୋଲି ଗ୍ରାମବାସୀମାନେ ମଧ୍ୟ ପ୍ରଶ୍ନ ଉଠାଇଲେଣି। ତେବେ ଏନେଇ କଣ କହୁଛନ୍ତି ଗ୍ରାମବାସୀ ଜଣକ, ଥରେ ଶୁଣି ନିଅନ୍ତୁ।
ପରିତ୍ୟକ୍ତ ଅବସ୍ଥାରେ 7 ବର୍ଷ ପୂର୍ବରୁ ପଡ଼ିଥିବା ଘରର ପୁନରୁଦ୍ଧାର ପାଇଁ 2,50,000 ଟଙ୍କା ଆମର ପୂର୍ବତନ ସରପଞ୍ଚ, ବର୍ତ୍ତମାନର ବ୍ଲକ ଚେୟାରମ୍ୟାନ୍, କିନ୍ତୁ କେମିତି କେଉଁ ପରିପ୍ରେକ୍ଷୀରେ ଏଠି ଏ ଘରର ପଛପଟରେ ୱାଲିଂ କରି ଫଲ୍ସ ବିଲ୍ କରିଛନ୍ତି କି କ'ଣ କରିଛନ୍ତି, ଆମେ ତାର ଅନୁସନ୍ଧାନ ପାଇଁ ଏ ମିଡ଼ିଆ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ସେମାନେ ଆର ଅନୁସନ୍ଧାନ କରନ୍ତୁ।
ବିଦ୍ୟାଳୟର ଭଙ୍ଗା କାନ୍ଥରେ ଫଳକ ଲେଖି ଅର୍ଥ ହଡପ। ଆଜ୍ଞା, ଏଭଳି ଏକ ଅଭିଯୋଗ ଆଣିଛନ୍ତି ତିର୍ତ୍ତୋଲ ବ୍ଲକ ସାମନ୍ତରାପୁର ପଞ୍ଚାୟତ ଅନୁପଲାର କିଛି ଗ୍ରାମବାସୀ। ସୂଚନା ଅନୁଯାୟୀ, ଅନୁପଲା ଗ୍ରାମ ପ୍ରାଥମିକ ବିଦ୍ୟାଳୟର ପରିତ୍ୟକ୍ତ ଘରର ପଛପଟେ ଲେଖାଯାଇଛି ଏହି ଫଳକ। ଫଳକରେ 2020-2021 ଆର୍ଥିକ ବର୍ଷରେ ପ୍ରାଥମିକ ବିଦ୍ୟାଳୟର ପୁନଃ ଉଦ୍ଧାର ପାଇଁ 2,50,000 ବ୍ୟୟ ବରାଦ ହୋଇଛି। ତେବେ ଏନେଇ କଣ କହୁଛନ୍ତି ଗ୍ରାମବାସୀ, ଥରେ ଶୁଣି ନିଅନ୍ତୁ।
ତ ଜଙ୍ଗଲ ଭିତରେ ସ୍କୁଲ ଡ୍ୟାମେଜ ହେଲା ପରେ ଏବେ ପ୍ରାୟ 2.5 ଲକ୍ଷ ଟଙ୍କା ବିଲ୍ ଫଳକ ମାରିଛନ୍ତି ବଣ ଭିତରେ। ଆଉ ସେ କାମଟା କେମିତି ହେଲା କି?
କୌଣସି କାମ ହେଇନି।
କିଛି କାମ ହେଇନି।
ହଁ ଆଜ୍ଞା, ଏହି ବିଦ୍ୟାଳୟଟିକୁ ଜରାଜୀର୍ଣ୍ଣ ଅବସ୍ଥାରେ ଦେଖିବାକୁ ମିଳୁଥିବା ବେଳେ ଫଟା ଆଜବେଷ୍ଟ ଓ ଭଙ୍ଗା କାନ୍ଥକୁ ଦେଖିଲେ ଏହାର ପୁନଃ ଉଦ୍ଧାର କାର୍ଯ୍ୟ କିପରି ହୋଇଛି ତାହା ଅନୁମାନ କରାଯାଇପାରେ। ତେବେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କ ନିକଟରେ ଏହାର କୌଣସି ସୂଚନା ନଥିବା ବେଳେ ବିଭାଗୀୟ ଯନ୍ତ୍ରୀଙ୍କ ନାମରେ ଉକ୍ତ କାର୍ଯ୍ୟାଦେଶ ଥିବା କୌଣସି ପୁନରୁଦ୍ଧାର ନ ହୋଇ ଭଙ୍ଗା କାନ୍ଥର ପଛପଟେ ଫଳକ ଲେଖି ଅର୍ଥ ହଡପ ହୋଇଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି ଏବଂ ଏହାର ନ୍ୟାୟିକ ତଦନ୍ତ ଦାବି କରିଛନ୍ତି ଅନୁପଲାର କିଛି ଗ୍ରାମବାସୀ।
ଆମେ କିଛି ଜାଣିନୁ ଏ ବିଷୟରେ, ଟୋଟାଲ କିଛି ଜାଣିନୁ। ମାନେ କ'ଣ କେଉଁ ବାବଦରେ ବିଲ୍ ଲେଖା ହେଇଛି, କ'ଣ ହେଇଛି, ଆମେ ଜାଣିନୁ। ଆମେ ଏବେ ଦେଖିଲା ବେଳକୁ ଲେଖା ହେଇଛି 2,50,000 ଟଙ୍କା ପୁନରୁଦ୍ଧାର ଇଏ।
ଅନ୍ୟପକ୍ଷରେ ବ୍ଲକ ଅଧ୍ୟକ୍ଷ ମନୋଜ କୁମାର ବେହେରା କହିଛନ୍ତି, ଏହା ସମ୍ପୂର୍ଣ୍ଣ ମିଥ୍ୟା କଥା। ପୁନରୁଦ୍ଧାର ଅର୍ଥକୁ କେହି ହଡପ କରିନାହାନ୍ତି। ଏହା ବଦଳରେ ଆମେ ନୂତନ ଗୃହ ନିର୍ମାଣ କରିଛୁ। ଘରଟି ପୁରୁଣା ଘରଟି ଅଧିକ ଜରାଜୀର୍ଣ୍ଣ ଥିବାରୁ ପୁନଃ ଉଦ୍ଧାର କାର୍ଯ୍ୟ ପାଇଁ ଅନୁପଯୋଗୀ। କେହି ବିରୋଧୀ ଏଭଳି ମିଥ୍ୟା ଆରୋପ ଆଣୁଥିବେ, ଭିଜିଲାନ୍ସ ତଦନ୍ତ ପାଇଁ ଆମର ଡର ନାହିଁ ବୋଲି କହିଛନ୍ତି ବ୍ଲକ ଅଧ୍ୟକ୍ଷ। ତେବେ ଏ ସମ୍ପର୍କରେ ସେ କଣ କହୁଛନ୍ତି, ଥରେ ଶୁଣି ନିଅନ୍ତୁ।
ସମ୍ପୂର୍ଣ୍ଣ ମିଥ୍ୟା। କାମ ନ ହେଇ ବିଲ୍ ହବ, ସେଟା କେବେ ମାନେ ଅସମ୍ଭବ ଜିନିଷ। କାମ ହେଇଛି, ପ୍ଲସ୍ ବିଲ୍ ବି ହେଇଛି। ଯୋଉଟା ଆମ ରିପେୟାରିଂ ପାଇଁ ଆସିଥିଲା 2.5 ଲକ୍ଷ ଟଙ୍କା, ଆମେ ସେଟା ନୂତନ ଗୃହ ଆମେ ତିଆରି କରିଛୁ। ଆପଣମାନେ ନିଜେ ଯାଇକି ଦେଖିପାରିବେ।
କୌଣସି ଦୁର୍ନୀତି ହେଇନି ନା। ଏଠି କହିଥିଲେ ଖୋଲିକିନି ଛାତ ପକେଇବା ପାଇଁ। ଯେହେତୁ ଏଇଟା ଭଙ୍ଗାଟା, ସମସ୍ତେ ଇଏ କଲେ, ସରପଞ୍ଚ, ଚେୟାରମ୍ୟାନ, ଜେଇ, ଆମ ଗାଁର ସବୁ ଲୋକମାନେ ସବୁ ଫାଇନାଲ ହେଲା କି ନୂଆ ଘର ଗୋଟେ ଆଗରେ ତିଆରି ହେବ। ତେଣୁ ନୂଆ ଘରଟା ସେଠି ତିଆରି ହେଇଛି। ତାର ବିଲ୍ ଯୋଉ ନିମଟନ ପରେ ଯୋଉ ବିଲ୍ଟା ହେବା ପାଇଁ ସେ କହିଥିଲେ ଗୋଟେ ଲେଖିଦେଲେ ବିଲ୍ଟା ହବ। ସେଇ ଲେଖାଟା ସେଠି ପଲସ୍ତରା ହେରିକା ହେଇନଥିଲା ବୋଲି ସେ ଏଇଠି ଲେଖିକିନି ବିଲ୍ଟା ପାଇଁକି ଇଏ କରୁଛୁ।
ତେବେ ଘଟଣା ଏକ ଭିନ୍ନ ମୋଡ଼ ନେଉଥିବା ବେଳେ ପ୍ରଶାସନ ଏହା ଉପରେ କି ପଦକ୍ଷେପ ନେଉଛି, ତାହା ଆଗକୁ ଦେଖିବାକୁ ବାକି ରହିଲା। ଜଗତସିଂହପୁର ତିର୍ତ୍ତୋଲରୁ ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।